Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆପଣଙ୍କୁ ମୁଁ କିଛି ନୂଆ ନୂଆ ଟିପ୍ସ ଦେବି, ଆସନ୍ତୁ ଜାଣିବା। ନମ୍ବର 1, ଯଦି କେବେ ଜାଆଁଳା କଦଳୀ ମିଳେ ତେବେ ତାକୁ ମହାଦେବକୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 2, ଘରର ଦକ୍ଷିଣ ଦିଗରେ ଥିବା କାନ୍ଥରେ ଘଣ୍ଟା ଟାଙ୍ଗନ୍ତୁ। ଏହା ଶୁଭ ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ନମ୍ବର 3, ଶୋଇବା ଖଟ ଉପରେ ବସି କେବେ ବି ପାଠ ପଢ଼ିବା ଉଚିତ ନୁହେଁ। ଏହାଦ୍ୱାରା ଦକ୍ଷତା, ମାନସିକ ଦୃଢ଼ତା ଏବଂ ଧ୍ୟାନ କମଜୋର ହୋଇଥାଏ। ନମ୍ବର 4, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ବହି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବୁଦ୍ଧି ନଷ୍ଟ ହୋଇଥାଏ। ନମ୍ବର 5, ମହୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନମ୍ବର 6, ଦାନ୍ତ ମୂଳରେ ପାଇରିଆ ହୋଇଥିଲେ ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ଘଷିଲେ, ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇରିଆ ଦୂର ହୋଇଥାଏ। ନମ୍ବର 7, ହରଡ଼ ଡାଲି ସହିତ କେବେ ବି ଦହି ଖାଇବା ଉଚିତ ନୁହେଁ। ଏହା ଶରୀର ରକ୍ତଚାପ ବୃଦ୍ଧି କରିଥାଏ। ନମ୍ବର 8, ଯଦି ଘରେ ଲାଗିଥିବା ପାଣି ଟ୍ୟାପରୁ ବନ୍ଦ କଲା ପରେ ବି ପାଣି ଟୋପା ଟୋପା ହୋଇ ଝରିଥାଏ, ତାହେଲେ ସେହି ଘରର ଅର୍ଥର ଅଭାବ ଦେଖାଦେଇଥାଏ। ନମ୍ବର 9, ଯେଉଁ ପାତ୍ରରେ ଖାଉଥିବେ ସେହି ପାତ୍ରରେ କେବେ ବି ହାତ ଧୋଇବେ ନାହିଁ। ଏମିତି କଲେ ମା ଲକ୍ଷ୍ମୀଙ୍କର ଅପମାନ ବୋଲି ମନାଯାଏ। ନମ୍ବର 10, ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗଡ଼ା ହୋଇଥିବା ନଡ଼ିଆଟିଏ ରଖିବା ଉଚିତ। ଏହାଦ୍ୱାରା ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ନମ୍ବର 11, ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହା ଅଯଥା ଖର୍ଚ୍ଚ ବୃଦ୍ଧି କରିଥାଏ। ନମ୍ବର 12, ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ। ନମ୍ବର 13, ଶୋଇବା ଖଟ ପାଖରେ କେବେ ବି ଚପଲ ରଖିବା ଉଚିତ ନୁହେଁ। ଏହା ଦୁଃସ୍ୱପ୍ନର କାରଣ ହୋଇଥାଏ। ନମ୍ବର 14, ଯଦି କୁକୁର ଆପଣଙ୍କ ଘରର କାନ୍ଥ ନଖର ଆମ୍ପୁଡ଼େ ତେବେ ଜାଣନ୍ତୁ ସେହି ଘରେ କିଛି ନା କିଛି ଚୋରି ହେବ। ନମ୍ବର 15, ଯାତ୍ରା ସମୟରେ ଯଦି ବାମ ପଟେ ଘୋଡ଼ା କିମ୍ବା ମେଣ୍ଢା ଦେଖନ୍ତି ତେବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 16, କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା କେବେ ବି ଘରୁ ବାହାରି ଯିବେ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 17, ଦୁଆର ମୁହଁରେ ଯଦି ଜୋତା ଏବଂ ଚପଲ ଓଲଟା ହୋଇ ପଡ଼ିଥାଏ ତେବେ ଜାଣନ୍ତୁ କାହା ସହିତ ଝଗଡ଼ା ହେବାର ଅଛି। ନମ୍ବର 18, ଘରେ ରାତିରେ କେବେ ବି ସିଟି ମାରନ୍ତୁ ନାହିଁ। ଏହାଦ୍ୱାରା ସାପ ଓ ଭୂତ ପ୍ରେତ ଘରେ ପ୍ରବେଶ କରିଥାନ୍ତି। ନମ୍ବର 19, ସିଧାସଳଖ ଠିଆ ହୋଇ ଆଣ୍ଠୁକୁ ଅନାନ୍ତୁ। ଯଦି ଆଣ୍ଠୁ ନ ଦେଖାଯାଏ ତେବେ ଜାଣନ୍ତୁ ଆପଣଙ୍କ ଶରୀରର ସ୍ଥିତି ଖରାପ ଅଛି। ନମ୍ବର 20, ଗୁଡ଼ ଖାଇଲେ ଭଲ ହଜମ ହେବା ସହିତ ଥଣ୍ଡା ଓ କାଶରୁ ରକ୍ଷା ମିଳେ। ନମ୍ବର 21, ନମ୍ବର 22, ସକାଳୁ ଉଠିବା ପରେ ଲେମ୍ବୁ ପାଣି ସହିତ କଳା ଲୁଣ ଖାଇଲେ ଝାଡ଼ା ସଫା ହୋଇଥାଏ। ନମ୍ବର 23, ବେକରେ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ, ମାନସିକ ରୋଗ ଓ ମସ୍ତିଷ୍କ ରୋଗର ଉପଶମ ମିଳେ। ନମ୍ବର 24, ଦୁଆର ମୁହଁରେ କେବେ ବି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 25, ଦେବୀ ଦେବତାଙ୍କ ଫଟୋ ଥିବା କ୍ୟାଲେଣ୍ଡର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 26, ସୋମବାର ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳାଭିଷେକ କଲେ ଅନେକ ସମସ୍ୟା ରୋଗର ମୁକ୍ତି ଲାଭ ହୋଇଥାଏ। ନମ୍ବର 27, ରୋଷେଇ ଘରେ ଯଦି ବାସ୍ତୁଦୋଷ ଥାଏ, ତେବେ ଖାଦ୍ୟ ରାନ୍ଧିଲା ପରେ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରନ୍ତୁ। ନମ୍ବର 28, ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଥାଏ କିମ୍ବା ମାଡ଼ ହୋଇଥାଏ, ତେବେ ତା ଉପରେ ଟିକେ ଚିନି ଲଗାଇ ଦିଅନ୍ତୁ, ଦେଖିବେ ଦରଜ କମିଯିବ। ନମ୍ବର 29, ଯଦି ବାରମ୍ବାର କୁଆ ଆସି ଘର ପାଖରେ ରାବୁଛି, ତାହା ବହୁତ ଅଶୁଭ ହୋଇଥାଏ। ଶନିଦେବଙ୍କୁ ରାଶି ତେଲ ଅର୍ପଣ କରନ୍ତୁ। ନମ୍ବର 30, ରାତିରେ ଅଇଁଠା ବାସନ କେବେ ବି ସକାଳକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ହୋଇଥାଏ। ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ଯାଏ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି।